ଆଜି ପାଳିତ ହେଉଛି ଧନତେରସ, ଯାହାକି ଆୟୁର୍ବେଦ ଅନୁସାରେ ଶ୍ରୀ ଧନ୍ୱନ୍ତରୀ ଦେବଙ୍କ ଜନ୍ମଦିନ ବୋଲି ମନାଯାଏ। ଏହି ଦିନଟି ବୀଜ ବପନ, ଔଷଧୀକରଣ ଏବଂ ବ୍ୟବସାୟିକ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। ଶାସ୍ତ୍ର ଅନୁସାରେ ଏହି ଦିନର ମୂଳ ସନ୍ଦେଶ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେବେ ଏହି ଅବସରରେ ଘର ସଫା କରିବା, ପୂର୍ବଜ ଏବଂ ଗୁରୁଜନଙ୍କ ଆଶୀର୍ବାଦ ନେବା, ପରସ୍ପର ମଧ୍ୟରେ ଉପହାର ବିନିମୟ କରି ସମ୍ମାନ ଏବଂ ସୌହାର୍ଦ୍ଦ୍ୟ ବୃଦ୍ଧି କରିବା ଉଚିତ। କିନ୍ତୁ ଆଜିକାଲି ଧନତେରସର ଅର୍ଥକୁ ଅନେକ ଭୁଲ ଭାବେ ବୁଝୁଛନ୍ତି। ଶାସ୍ତ୍ରରେ ଯେଉଁଠି ସୁନା ରୂପା କିଣିବାର ନିର୍ଦ୍ଦେଶ ନାହିଁ, ସେଠି ଆଜିକାଲି ଅନାବଶ୍ୟକ ଖର୍ଚ୍ଚ ଏବଂ ଦେଖାଦେଖି ମୁଖ୍ୟ ହୋଇଯାଇଛି। ତେବେ ଯଦି ଆମେ ଏହି ଧନତେରସରେ ସୁନା ରୂପା କିଣିବା ବଦଳରେ ସେହି ପଇସାକୁ ବ୍ୟାଙ୍କ ବା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା, ତେବେ ଆଗାମୀ ଦିନରେ ତା'ର ଫଳ ଅଧିକ ଲାଭଦାୟକ ହେବ। ସେଥିପାଇଁ ଏହି ଧନତେରସରେ ଆମେ ମନେ ପକାଇବା ଉଚିତ, ଧନ ମାତ୍ର ସୁନା ଓ ରୂପାରେ ନୁହେଁ, ସ୍ୱାସ୍ଥ୍ୟ, ଶାନ୍ତି ଓ ସମ୍ପର୍କରେ ମଧ୍ୟ ରହିଛି।